ବନ୍ଦ କରିଦେଲେ ଫେଷ୍ଟିଭାଲ ଏନ୍ଜୟ ଲାଭ କ'ଣ? ଦିୱାଲି ଫେଷ୍ଟିଭାଲର ଆଉ ଲାଭ କ'ଣ? ୱିଦାଉଟ୍ ବାଣରେ ଦୀପାବଳି ଭଲ ଲାଗିବନି। ବେଶୀ ଜୋର ଫୁଟିବା ବାଣ କିଛି ନେବାନି, ଯେହେତୁ ଛୋଟ ପିଲା ଅଛନ୍ତି। ଛୋଟ ଛୋଟ ଅନାର, ଛୋଟ ଛୋଟ ଚକ୍ରି, ଯେମିତି ପିଲାଙ୍କ ପାଇଁ କି ଠିକ୍ ରହିବ, ମାନେ କିଛି ଖରାପ ହେବନି, ହାତ ଫାତ ଜଳିବ, ସେ ଅନୁସାରେ ନେବୁ।
ତ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଛି, ଯେଉଁ ପଲ୍ୟୁସନ୍ ଯେଉଁ ବାଣ ବେଶୀ ହେବନି, ଗ୍ରୀନ୍ କ୍ରାକର୍ସ ଯେଉଁଗୁଡ଼ା, ସେଇଗୁଡ଼ିକ ଆପଣ ନେଉଛନ୍ତି କି?
ନାଇଁ, ପଲ୍ୟୁସନ୍ କ୍ରାକର କାହିଁକି ନେବା? ପଲ୍ୟୁସନ୍ ହେବନି, ପ୍ଲସ୍ ପିଲା ଏନ୍ଜୟ କରିବେ, ପ୍ଲସ୍ ଆମେ ବି ଏନ୍ଜୟ କରିବୁ, ସେଇଟା ବାଣ ବି ନେଇ ହେବ।
ନଏଜ୍ ବି ବେଶୀ ଯେଉଁଗୁଡ଼ା।
ହଁ।
ତ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି ଯେଉଁ ଗ୍ରୀନ୍ କ୍ରାକର୍ସ, ଆପଣମାନେ ସେଇଗୁଡ଼ିକ ନେଉଛନ୍ତି ଆପଣ?
ହଁ।
କୁହନ୍ତୁ।
ସେ ଗ୍ରୀନ୍ କ୍ରାକର ହେଉଛି ଆମର ଯେଉଁ କ'ଣ କହିଲେ, ଝୁରଝୁରି ଯେଉଁଟା, ଚକ୍ରିଟା, ଆଉ ଜଷ୍ଟ ରସୁଣ ବାଣ ଗୋଟେ ଅଛି, ଆଉ ଛୋଟ ଛୋଟ ସାପ ଟାଇପ୍ର ଆଉ ଯେଉଁଗୁଡ଼ା।
ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଛି ଭଲ ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ଫେଷ୍ଟିଭାଲ ଗୋଟେ ହେଉଛି ମାନେ ନିଶ୍ଚିନ୍ତ ଏସବୁ ଜିନିଷ ନ ଫୁଟେଇଲେ ଭଲ ଲାଗିବନି। ବେଶୀ ପଲ୍ୟୁସନ୍ ବାଲା ନ ନେଇକିନି ଛୋଟ ଆକାରରେ ନେଇକି ଛୋଟ ଛୋଟ ବାଣ ଯେଉଁଟା ପଲ୍ୟୁସନ୍ ହେବନି ବି ଏନ୍ଜୟ କରିହେବ ନେଇକି। ଆଉ ପୁରା ବନ୍ଦ କରିଦେଲେ ଫେଷ୍ଟିଭାଲ ଏନ୍ଜୟ ଲାଭ କ'ଣ? ଦିୱାଲି ଫେଷ୍ଟିଭାଲର ଆଉ ଲାଭ କ'ଣ?
ତ ରିଚୁଆଲ୍ସ ରହିବା କଥା।
ରହିବା କଥା। ବେଶୀ ଖରାପ ପଲ୍ୟୁସନ୍ ଯେଉଁ ଲୋକଙ୍କର ଖରାପ ହେବ ତାକୁ ନ ନେଇ, କିନ୍ତୁ ଏନ୍ଜୟ ପାଇଁ କିଛିଟା ବାଣ ଆଭେଲେବୁଲ୍ ରଖିବା କଥା, ଯେଉଁଟାକି ପିଲା ଏନ୍ଜୟ କରିବେ, ଲୋକ ବି ଏନ୍ଜୟ, ଆମେ ବି ଏନ୍ଜୟ କରିପାରିବୁ। ୱିଦାଉଟ୍ ବାଣରେ ଦୀପାବଳି ଭଲ ଲାଗିବନି।